ବଡ଼ବିଲ ପୌରାଞ୍ଚଳରେ ପ୍ରଭୁ ଶ୍ରୀରାମ ଜୟନ୍ତୀ ବହୁ ଆଡମ୍ବରସହକାରେ ପାଳନ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ଶ୍ରୀରାମ ଜୟନ୍ତୀକୁ ଶ୍ରୀ ରାମନବମୀ ଭାବେ ଆଡମ୍ବର ସହକାରେ ପାଳନ ହୋଇଯାଇଛି। ବଡ଼ବିଲ ପୌରାଞ୍ଚଳରେ 15 ଗୋଟି ୱାର୍ଡ଼ ଥିବାବେଳେ ଏହି ଶ୍ରୀରାମନବମୀ ଅବସରରେ ଶ୍ରୀରାମନବମୀ ଅବସରରେ ଶୋଭାଯାତ୍ରା କରାଯାଇଥିଲା, ଯାହାକି ଏ ବର୍ଷ 63ତମରେ ପଦାର୍ପଣ କରିଛି। ଏହି ଅବସରରେ ବଡ଼ବିଲ ପୌରାଞ୍ଚଳରେ 14 ଗୋଟି ଆଖଡ଼ା ଭାଗ ନେଇଥିଲେ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ପ୍ରଥମେ ବଡ଼ବିଲ ବଜାରସ୍ଥିତ ହନୁମାନ ମନ୍ଦିରରେ ସମସ୍ତ ଆଖଡ଼ା ପହଞ୍ଚିବା ପରେ ଏହି ଶୋଭାଯାତ୍ରାଟି ବାହାରି ସମଗ୍ର ସହର ପରିକ୍ରମା କରିଥିଲା। ପରିକ୍ରମା ସମୟରେ ରାସ୍ତାରେ ବିଭିନ୍ନ ସଂଗଠନର ଶ୍ରଦ୍ଧାଳୁମାନେ ଶୋଭାଯାତ୍ରାରେ ଯାଉଥିବା ଆଖଡ଼ାର ବ୍ୟକ୍ତିବିଶେଷ ଓ ଜନସାଧାରଣଙ୍କୁ ସରବତ, ପ୍ରସାଦ ଏବଂ ମିଷ୍ଟାନ୍ନ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ଉକ୍ତ ଶୋଭାଯାତ୍ରା ଆଖଡ଼ାରେ ଉଭୟ ମହିଳା ଓ ପୁରୁଷ ଯୁବକ ଯୁବତୀମାନେ ନିଜର କଳା ପ୍ରଦର୍ଶନ କରି ଜନସାଧାରଣଙ୍କ ମନ ଆକର୍ଷଣ କରିଥିଲେ। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବଡ଼ବିଲ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ବଡ଼ବିଲ ଥାନା ଅଧିକାରୀ ରମାକାନ୍ତ ମୁଦୁଲି ସଦଳବଳେ ଏହି ଶୋଭାଯାତ୍ରାରେ ଉପସ୍ଥିତ ରହି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିବା ଦେଖିବାକୁ ମିଳିଥିଲା। ଏବଂ ଆଜିର ମୁଖ୍ୟ ଆକର୍ଷଣ ଥିଲା କି ବିଭିନ୍ନ ଠାକୁରଙ୍କ ବେଶରେ ସୁସଜ୍ଜିତ କୁନି କୁନି ପିଲା ଓ ଅନ୍ୟାନ୍ୟ ବ୍ୟକ୍ତିଙ୍କ ରୂପ ଏବଂ ବାବା ମହାକାଳଙ୍କ ମୂର୍ତ୍ତି ଆଜି ଦିନରେ ବିଶେଷ ଶୋଭନୀୟ ଥିବା ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାଟି ଅତି ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରା ସମୟରେ ବଡ଼ବିଲ ରାଜରାସ୍ତାରେ ଜନସାଧାରଣଙ୍କ ବିଶାଳ ଜନସମୁଦ୍ର ଦେଖିବାକୁ ମିଳିଥିଲା ଓ ଏହି ଅବସରରେ ବିଭିନ୍ନ ହନୁମାନଙ୍କ ମନ୍ଦିର ପ୍ରାଙ୍ଗଣରେ ନାମ କୀର୍ତ୍ତନ କରାଯାଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।